Welcome to Odisha News 27.
ରାୟଗଡ଼ା ସହର ସାଇପ୍ରିୟା ନଗରରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ମୃତକ ହେଲେ ବିଭୂତି କିଶୋରୀ ବାଘ, ବୟସ 21 ବର୍ଷ। ପୋଲିସ ସୂଚନା ଅନୁସାରେ କାଶୀପୁର ବ୍ଲକ ଅଣ୍ଡିରାକାଞ୍ଚ ଥାନା ଅନ୍ତର୍ଗତ ପାଇକ କୁପାଖାଲ ଗ୍ରାମର ରାକେଶ ନାୟକ ସ୍ତ୍ରୀ ବିଭୂତି କିଶୋରୀଙ୍କ ସହିତ ସାଇପ୍ରିୟା ନଗରରେ ଭଡ଼ା ଘରେ ରହୁଥିଲେ। ରାକେଶ ସ୍ତ୍ରୀଙ୍କୁ ଚିକିତ୍ସା ଲାଗି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ବିଭୂତି କିଶୋରୀଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପୋଲିସ ଜାଣିବା ପରେ ପଚରାଉଚରା କରିବାରୁ ବିଭୂତି କିଶୋର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ୱାମୀ ରାକେଶ ତାଙ୍କୁ ମେଡିକାଲକୁ ଆଣିଥିଲେ ଆଉ କହିଥିଲେ।
ଅଗଷ୍ଟ 1ରେ ନେଲା, ଏବେ ତାକୁ 7 ମାସ ପୁରିନି। ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ମୁଁ ସେଇଟା ଚାହୁଁଛି।
ହଁ, ଆମେ ବି ଚେଷ୍ଟା କରିବା।
ଯେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟେ ମା, ମୋତେ 7 ମାସ ହେଲା ମାର ମୋ ଝିଅ ନାହିଁ, ଝିଅର ମୋ ମା ନାହିଁ। ମାର ସ୍ନେହ ମୋତେ ଆହୁରି ଝିଅ ପାଇବ ନାହିଁ, ଝିଅର ମା ପାଇବ ନାହିଁ।
ହଉ, 29 ତରଫରୁ।
ତେବେ ବିଭୂତି କିଶୋରୀଙ୍କ ବାପା ଘର ଲୋକେ ପହଞ୍ଚି ରାକେଶ ତାଙ୍କ ପରିବାର ଝିଅକୁ ମାରିଦେଇ ତଣ୍ଟି ଚିପି ଦେଇଛି ନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲା ଭିତ୍ତି କରି ଟାଉନ ଥାନା ପୋଲିସ କେସ୍ ନମ୍ବର 46/25ରେ ମାମଲା ରୁଜୁ କରି ରାକେଶ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଥିବା ଆଇଆଇସି କେକେବିକେ କହଁର ସୂଚନା ଦେଇଛନ୍ତି।
ମୋ ଭଉଣୀ ରାକେଶ ନାୟକକୁ ମ୍ୟାରେଜ୍ ହେଇଥିଲା, ଯିଏକି ପାଇକ ପାଖ ଗ୍ରାମର ହିଁ, ଆମ ଗାଁର ହିଁ ପିଲା। ସିଏ ଆଜି ମାନେ ଏବେକୁ 7 ମାସ ଚାଲୁଛି, ଆଜିକୁ 7 ମାସ ଚାଲୁଛି। ସେ ତାର ଆଜି ମାନେ ଡେଥ୍ ଖବରଟା ଆମେ ଶୁଣିବାକୁ ପାଇଲୁ, ଯେଉଁଟାକି ସେମାନେ ମର୍ଡ଼ର କରିକି ତିନି ଜଣ ମେଡ଼ିକାଲ ଆଣିକି ଛାଡ଼ି ଦେଇକି ଜାଗାନି ସିଏ ପଳେଇ ଯାଇଛନ୍ତି। ଶୁଣିବାକୁ ପାଇଲୁ ଯେ ଥାନାରେ ସେ ରାକେଶ ନାୟକ ଯାଇକି ଅଛି ବର୍ତ୍ତମାନ।
ରାୟଗଡ଼ାରୁ କ୍ରିଷ୍ଣାମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।